ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମହିଳାଙ୍କ କ୍ଷେତ୍ରରେ ଅଧିକାଂଶ ପିରିୟଡ଼୍ସ ସମସ୍ୟା ଦେଖାଯାଉଛି, ଯେମିତିକି ପିରିୟଡ଼୍ସ ସମୟରେ ଅଧିକାଂଶ ଇରେଗୁଲାର ଦେଖାଯାଉଛି ଏବଂ ପିରିୟଡ଼ ସମୟରେ ପେଟ କାଟିବା ଏବଂ ଆମେ ଯଦି ଗର୍ଭବତୀ ମହିଳାଙ୍କ କଥା ଦେଖିବା, ବିଶେଷ ଭାବରେ ମିସକ୍ୟାରେଜ୍ ଭଳି ଗୋଟେ ସମସ୍ୟା ଦିନକୁ ଦିନ ଅଧିକାଂଶ ଦେଖିବାକୁ ମିଳୁଛି। ତେବେ ଏସବୁ ସମସ୍ୟା କାହିଁକି ଦେଖାଦେଉଛି ଏବଂ ଏଥିରୁ ଆପଣମାନେ କିଭଳି ନିଜକୁ ରକ୍ଷା କରିପାରିବେ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗାଇନାକୋଲୋଜିଷ୍ଟ ଡକ୍ଟର ଅଭିପ୍ସା ମିଶ୍ର। ଚାଲନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର। ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଯେମିତି ମହିଳାଙ୍କ କ୍ଷେତ୍ରରେ ପିରିୟଡ଼୍ସରେ ଅନିୟମିତତା ଅଧିକାଂଶ ଦେଖିବାକୁ ମିଳୁଛି, ଏହାର କାରଣ ସବୁ କ'ଣ ରହିଛି ଏବଂ କାହିଁକି ଏଭଳି ସମସ୍ୟା ଦେଖାଯାଉଛି?
ଯେମିତିକି ଆମେ ଦେଖୁଛୁ ଆଜିକାଲି ଇରେଗୁଲାର ବ୍ଲିଡ଼ିଂ, ଯେମିତିକି ପିରିୟଡ଼ ସମୟରେ ଦୁଇଟା ପ୍ରକାରର ହେଇପାରେ ଇରେଗୁଲାର ବ୍ଲିଡ଼ିଂ। ଯଦିଓ ସେଟା କିଛି ମାତ୍ରାରେ କିଛି ଫିମେଲମାନଙ୍କ ମାତ୍ରାରେ କ'ଣ ହୁଏ ନା, ଦୁଇଟା ପିରିୟଡ଼ ମଝିରେ ଜଲ୍ଦି ଜଲ୍ଦି ସମୟଟା ବହୁତ ସର୍ଟ ହେଇଯାଏ। ଯେମିତିକି ଗୋଟେ ନର୍ମାଲ ପିରିୟଡ଼ ସାଇକେଲଟା 28 to 30 days ସାଇକେଲରେ ହେଇଥାଏ ଏବଂ ରେଗୁଲାରଲି ଯେଉଁ ମନ୍ଥଲି ଋତୁସ୍ରାବ ହୁଏ, 5 ଦିନରୁ 7 ଦିନ ମଧ୍ୟରେ ସେଟା ହେଉଛି ନର୍ମାଲ ସାଇକେଲ। କିନ୍ତୁ କିଛି ମାତ୍ରାରେ ଆମେ ଦେଖିଛୁ ବହୁତ ଜଲ୍ଦି ଜଲ୍ଦି ପିରିୟଡ଼, ଯେମିତି 10 ଦିନ 15 ଦିନରେ ପିରିୟଡ଼ ହେଇଯିବା, ହେଭି ମାତ୍ରାରେ ହେବା କିମ୍ବା ଜଣ ଜଣଙ୍କର ବହୁତ ଡିଲେ ହେବା, ସେଇଭଳିଆ ସମସ୍ୟା ମଧ୍ୟ ଦେଖାଯାଇଛି। ଆଜିକାଲି ସେଗୁଡ଼ା ବଢ଼ିଯିବାର କାରଣ ହେଇଛି ଯେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯେଉଁ ଆସିଛି, କିଛି ଫିମେଲ୍ ଅଛନ୍ତି ଯେଉଁମାନଙ୍କର ୱେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଓବେସିଟି ଗୋଟେ ବହୁତ ପ୍ରାଇମ୍ ଫ୍ୟାକ୍ଟର ଯେଉଁଟା ବଢ଼ି ଚାଲିଛି, କିମ୍ବା ଏକ୍ସେସିଭ୍ ୱେଟ୍ ଲସ୍, ଯେମିତିକି ଏକ୍ସେସିଭ୍ ମାତ୍ରାରେ ଡାଏଟିଂ କରିବା, ୱେଟ୍ ଲସ୍ କରିବା, ୟା ତ ୱେଟ୍ ଗେନ୍ ହେବା କିମ୍ବା ଏକ୍ସେସିଭ୍ ୱେଟ୍ ଲସ୍ କରିବା, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ ହେଇଥାଏ ଇରେଗୁଲାର ପିରିୟଡ଼ର। ଏବଂ ଦ୍ୱିତୀୟ ହେଉଛି irregular use of hormones କିମ୍ବା କଣ୍ଟ୍ରାସେପ୍ଟିଭ୍ ପିଲ୍ସ କୁହନ୍ତୁ। ଯଦି ଆଜିକାଲି କ'ଣ ହେଉଛି, ସମସ୍ତେ ଗୁଗଲ କିମ୍ବା ୟୁଟ୍ୟୁବ୍ ଦେଖିକି ଠିକ୍ ଇନଫର୍ମେସନ୍ ନ ପାଇକି ତାକୁ ଇରେଗୁଲାର ଭାବରେ ୟୁଜ୍ କରୁଛନ୍ତି, ସେଟା ମଧ୍ୟ ଗୋଟେ କାରଣ। ତାପରେ ହେଉଛି ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍, ଯେମିତିକି କିଛିଟା ହର୍ମୋନାଲ୍ ଇମ୍ବାଲାନ୍ସ ସେଥିରେ ହେଇଥାଏ। ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍ର ବି ମଲ୍ଟି ଫ୍ୟାକ୍ଟର କାରଣ ରହିଛି, ସେଥିରେ ମଧ୍ୟ ଇରେଗୁଲାର ପିରିୟଡ଼ ହେବାର ସମ୍ଭାବନା ଅଛି। ଏବଂ ଆଜିକାଲି କ'ଣ ହେଇଛି ନା, ଫାଇବ୍ରଏଡ଼୍ ମାତ୍ରା, ଯେମିତିକି ମାଂସ ବଢ଼ିବା ୟୁଟ୍ରସ୍ରେ କିମ୍ବା ଏଣ୍ଡୋମେଟ୍ରୋସିସ୍ ଯେଉଁ ଡିଜିଜ୍ଟା, ସେଟାର ମଧ୍ୟ ପରିମାଣ ବହୁତ ବଢ଼ିଯାଇଛି। ଏବଂ ଅନ୍ୟ ଗୁଡ଼ାକ କ୍ଷେତ୍ରରେ ହେଉଛି ଯେମିତିକି ମେଡ଼ିକାଲ ପ୍ରୋବ୍ଲେମ୍, ଡାଇବେଟିସ୍ ହେବା କିମ୍ବା ଥାଇରଏଡ଼ ଡିସଅର୍ଡ଼ର ହେବା, ଏଇଗୁଡ଼ା ଯେଉଁ ଆଜିକାଲି ବଢ଼ିଯାଇଛି, ସେଟା ମଧ୍ୟ ଗୋଟେ କାରଣ ଇରେଗୁଲାର ବ୍ଲିଡ଼ିଂ ହେବାର। ଏବଂ ଅନ୍ୟାନ୍ୟ ଡ୍ରଗ୍ସ ୟୁଜ୍ କରିବା, ଯେମିତିକି କୌଣସି ଗୋଟେ ମେଡ଼ିକାଲ ଡିଜିଜ୍ ପାଇଁ ଯଦି ଫିମେଲ୍ ମାନେ ବିଭିନ୍ନ ପ୍ରକାର ଡ୍ରଗ୍ସ ୟୁଜ୍ କରୁଛନ୍ତି, ତାର ମଧ୍ୟ ସାଇଡ଼୍ ଇଫେକ୍ଟରେ ଇରେଗୁଲାର ବ୍ଲିଡ଼ିଂ ଦେଖାଯାଇଥାଏ।
ମ୍ୟାଡ଼ାମ୍, ଆପଣ ଯେମିତିକି କହିଲେ ଲାଇଫଷ୍ଟାଇଲ୍ ଚେଞ୍ଜ, ଖାଦ୍ୟପେୟର ଅଭାବ ରହୁଛି କି? ଯଦି ଆମେ ଦେଖିବା ପିରିୟଡ଼୍ସ ସମୟରେ କିଭଳି ଖାଦ୍ୟପେୟ କରିବା ଉଚିତ, ଯେମିତିକି ପିରିୟଡ଼୍ସରେ ବ୍ଲିଡ଼ିଂ ଠିକ୍ଠାକ୍ ହେବ?
ଦେଖନ୍ତୁ, ଗୋଟେ ଫିମେଲ୍ ପାଇଁ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବାଟା ବହୁତ ବହୁତ ଜରୁରୀ। ଯେମିତିକି ବାଲାନ୍ସ ଡାଏଟ୍ରେ ବେଶୀ ପରିମାଣରେ ଭେଜିଟେବଲ୍ସ ରହିବା ନିହାତି ଦରକାର, ମିନିମମ୍ 4ରୁ 5ଟା ସର୍ଭିଂ ପର୍ ଡେ ରହିବା ନିହାତି ଦରକାର। ତାପରେ ଫ୍ରୁଟ୍ସର ମାତ୍ରା ମଧ୍ୟ ଆଡ଼୍ କରିବା ଉଚିତ, ମିନିମମ୍ 2ରୁ 3ଟା ଫ୍ରୁଟ୍ସ ସର୍ଭିଂ ରହିବା ଉଚିତ। ପ୍ରୋଟିନ୍ ମାତ୍ରା ଏବଂ ବିଭିନ୍ନ ପ୍ରକାର ଯେମିତି ନଟ୍ସ ହେଲା, ସିଡ୍ସ ହେଲା, ଯେମିତି ଓମେଗା 3 ଫ୍ୟାଟି ଏସିଡ୍ ଆମର ଚିଆ ସିଡ୍ସ, ଫ୍ଲାକ୍ସ ସିଡ୍ରେ ଅଛି, ତାର ପରିମାଣ ମଧ୍ୟ ବଢ଼ିବା ଦରକାର। ଏବଂ ହ୍ୱାଇଟ୍, ମୁଁ କହିବି ହ୍ୱାଇଟ୍, ମୁଁ ପେସେଣ୍ଟମାନଙ୍କୁ କୁହେ ଯେଉଁ ଖାଦ୍ୟ ଗୁଡ଼ା ଟୋଟାଲି ହ୍ୱାଇଟ୍ ଦେଖାଯାଉଛି କି, ଯେମିତିକି ଫ୍ଲୋର୍ ହେଲା, ତାପରେ ଆଇସ୍କ୍ରିମ୍, ଏଇସବୁ ଯେଉଁ ସୁଗାର ହେଲା, ଏଗୁଡ଼ାକୁ ଯେତେ ମାତ୍ରାରେ ଏଭଏଡ଼ କରିପାରିବା ସେତେ ବେଟର୍ ରହିବ। ଏବଂ ସ୍ମୋକିଂ, ଆଲକୋହଲ ଏଗୁଡ଼ାକୁ ଏଭଏଡ଼ କରିବାକୁ ପଡ଼ିବ। And excessive amount of caffeine intake ମଧ୍ୟ ତାକୁ ଟିକେ ପରିମାଣରେ କମେଇବାକୁ ପଡ଼ିବ, କାହିଁକିନା ଏଗୁଡ଼ାରେ ମଧ୍ୟ ପିରିୟଡ଼ ସମୟରେ ଅତ୍ୟଧିକ ପେନ୍ ହେବା ମଧ୍ୟ ଆମେ ଦେଖିଛୁ। ତାପରେ ବାଲାନ୍ସ ଡାଏଟ୍ରେ ମୁଁ ଯେଉଁ କହିଲି, ଇରେଗୁଲାର ବ୍ଲିଡ଼ିଂକୁ କମାଇବା ପାଇଁ ମାନେ ଫ୍ରୁଟ୍ସ, ଯେମିତିକି ସ୍ପେସିଫିକାଲି ଆମର ପମଗ୍ରାନେଟ୍ ଫ୍ରୁଟ୍ସ ହେଲା, ପପେୟା ହେଲା, ଏଇସବୁ ଜିନିଷ ମଧ୍ୟ ଆଡ଼୍ କରିବା ଉଚିତ ଖାଦ୍ୟରେ।
ମ୍ୟାଡ଼ାମ୍, ପିରିୟଡ଼୍ସ ସମୟରେ ଅଧିକାଂଶ ଝିଅମାନଙ୍କ କ୍ଷେତ୍ରରେ ପେଟ କାଟିଥାଏ, ଅଣ୍ଟା ବିନ୍ଧିଥାଏ, ଏସବୁ ସମସ୍ୟା କାହିଁକି ଦେଖାଯାଇଥାଏ?
ହଁ, ଦେଖନ୍ତୁ, ତାର ବିଭିନ୍ନ ଗୋଟେ ଫିଜିଓଲୋଜିକାଲ କାରଣ ଅଛି, ଅନ୍ୟ ଗୋଟେ ପ୍ୟାଥୋଲୋଜିକାଲ କାରଣ ଅଛି। ସ୍ପେସିଫିକାଲି ଯେଉଁ ପ୍ୟାଥୋଲୋଜିକାଲ କାରଣଟା ମୁଁ କହିଲି, ୟୁଟ୍ରସ୍ରେ ଯଦି କୌଣସି ପ୍ରକାର ଅସୁବିଧା, ଯେମିତିକି ଫାଇବ୍ରଏଡ଼୍ସ ହେଲା, ମସ୍କୁଲାର ଗ୍ରୋଥ୍ ଡେଭଲପମେଣ୍ଟ ହେଲା, କିମ୍ବା ଏଣ୍ଡୋମେଟ୍ରୋସିସ୍ ହେଲା, କିମ୍ବା କୌଣସି ପ୍ରକାର ଓଭାରିରେ ସିଷ୍ଟ ଫର୍ମେସନ୍ ହେଲା, କିମ୍ବା କୌଣସି ପ୍ରକାର କଞ୍ଜେନିଟାଲ ଡିଫେକ୍ଟ ଯଦି ଅଛି ସେଇ ୟୁଟ୍ରସ୍ର, ସେଇଗୁଡ଼ା କ୍ଷେତ୍ରରେ ଫିମେଲମାନଙ୍କୁ ପିରିୟଡ଼ ସମୟରେ ସିଭିୟର ପେନ୍ ହେଇଥାଏ। କିନ୍ତୁ ମୁଁ ଦେଖିଛି ବହୁତ ମାତ୍ରାରେ ସେମାନେ ଏଇ ପେନ୍ଟାକୁ ନେଗ୍ଲେକ୍ଟ କରିଦେଇଥାନ୍ତି, କାହିଁକିନା ମଦର ହେଲା, ମାଉସୀ ହେଲା, ସେମାନେ କ'ଣ କରନ୍ତି, ନାଇଁ ଏଇ ପେନ୍ଟା ନର୍ମାଲ, ଜମା ବ୍ୟସ୍ତ ହନା, ଏଟା ଧୀରେ ଧୀରେ ଆପେ ଆପେ ବଡ଼ ହେଲେ କମିଯିବ। କିନ୍ତୁ ସେଇଟା କରିବା ଉଚିତ ନୁହେଁ। ଯଦି ଗୋଟେ ପେସେଣ୍ଟକୁ ସିଭିୟର ପେନ୍ ହେଉଛି ପିରିୟଡ଼ ସମୟରେ, ତାକୁ ଏନାଲଜେସିକ୍ ନେବାକୁ ପଡ଼ୁଛି, ପେନ୍ କିଲର୍ ଖାଇବାକୁ ପଡ଼ୁଛି, ତାହେଲେ ତାକୁ ଯାଇକି ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ଏବଂ ଆଜିକାଲି ଅଲ୍ଟ୍ରାସାଉଣ୍ଡ ସବୁଆଡ଼େ ଆଭେଲେବଲ୍ ହେଲାଣି। ଗୋଟେ ଇନଭେଷ୍ଟିଗେସନ୍ ଯେଉଁଟାକି ଆମର କୌଣସି ପ୍ରକାର ଏଇଭଳିଆ ପାଥୋଲୋଜି ଥିଲେ ତାକୁ ସେ ଡିଟେକ୍ଟ କରିଦେବ ଆଣ୍ଡ ତା'ର ଟ୍ରିଟମେଣ୍ଟ ମଧ୍ୟ ରହିଛି।
ମ୍ୟାଡ଼ାମ୍, ପ୍ରାୟତଃ ଦେଖିବାକୁ ମିଳେ ମାସେ ମାସ ମାସ ଧରି ବିତି ଯାଇଥାଏ, କିନ୍ତୁ ପିରିୟଡ଼୍ସ ହେଇନଥାଏ। ତ ଏଇ କ୍ଷେତ୍ରରେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ କି?
ନିଶ୍ଚୟ। ମୁଁ ଯେଉଁ କହିଲି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ହେଲା, ଥାଇରଏଡ଼୍ ପ୍ରୋବ୍ଲେମ୍ ହେଲା, ହାଇପୋଥାଇରଏଡ଼ିଜିମ୍ ହେଲା କିମ୍ବା ଏକ୍ସେସିଭ୍ ଓବେସିଟି ହେଲା କିମ୍ବା ୱେଟ୍ ଲସ୍ ହେଲା, ଏଇସବୁ କାରଣରେ ପିରିୟଡ଼ଟା ଲେଟ୍ରେ ହେଇଥାଏ। ତେଣୁ ଆକୁ ମଡ଼ିଫାଏ କରିବା ଏବଂ ଆକୁ ଟ୍ରିଟମେଣ୍ଟ କରିବାଟା ନିହାତି ଜରୁରୀ। କିଛିଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେମିତି ରେଗୁଲାର ଏକ୍ସରସାଇଜ୍ କରିବା, ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବା, ଏଗୁଡ଼ା ବହୁତ ବହୁତ ଜରୁରୀ। ଆମର ଏଇ ସମସ୍ୟାଟାକୁ କିଛି ମାତ୍ରାରେ ସଲ୍ଭ କରିଥାଏ। କିନ୍ତୁ ଯେମିତିକି ହର୍ମୋନାଲ୍ ଇମ୍ବାଲାନ୍ସ ଯଦି ଏଗୁଡ଼ା ହେଇଥାଏ, ଯେମିତି ପଲିସିଷ୍ଟିକ୍ ଡିଜିଜ୍ ହେଲା, ହାଇପୋଥାଇରଏଡ଼ିଜିମ୍ ହେଲା, ତା ପାଇଁ ଡକ୍ଟରର ପରାମର୍ଶ ନିହାତି ଜରୁରୀ ଆଣ୍ଡ ତା ପାଇଁ ସପ୍ଲିମେଣ୍ଟ ମଧ୍ୟ ନେବାକୁ ପଡ଼ିଥାଏ।
ମ୍ୟାଡ଼ାମ୍, କେତେ ସମୟରେ ଥରେ ପ୍ୟାଡ୍ ଚେଞ୍ଜ କରିବା ଉଚିତ ପିରିୟଡ଼ ସମୟ?
ହଁ, ଏଇଟା ଯେଉଁଟା କହିଲେ ଆପଣ, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ମେଣ୍ଟେନ୍ କରିବାଟା ଗୋଟେ ବହୁତ ବହୁତ ଜରୁରୀ ଜିନିଷ। କାହିଁକି ନା ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଯଦି ମେଣ୍ଟେନ୍ ନ କରାଯାଏ, ତାହେଲେ ବହୁତ ପ୍ରକାର ଡିଜିଜେସ୍ ଯେମିତି ଭାଜେନାଇଟିସ୍, ସର୍ଭିସାଇଟିସ୍, ଇଭିନ୍ ଲେଟ୍ ଷ୍ଟେଜ୍ରେ ସର୍ଭାଇକାଲ୍ କ୍ୟାନ୍ସରର ବି ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ପିରିୟଡ଼ ସମୟରେ ମୁଁ କହିବି କିଛିଟା ଟିପ୍ସ, ଯେମିତିକି କଟନ୍ ପ୍ୟାଣ୍ଟି ପିନ୍ଧିବା ଉଚିତ। ପିରିୟଡ଼ ସମୟରେ କ'ଣ, ଅନ୍ୟ ସମୟରେ ମଧ୍ୟ ପିଓର କଟନ୍ ପ୍ୟାଣ୍ଟି ପିନ୍ଧିବା ଉଚିତ। ଆଟଲିଷ୍ଟ ପ୍ୟାଣ୍ଟିକୁ ଦିନକୁ ଦୁଇଥର ଚେଞ୍ଜ କରିବା ଉଚିତ, ଅଣ୍ଡର ଗାର୍ମେଣ୍ଟକୁ। ତାପରେ ପିରିୟଡ଼ ସମୟରେ ପ୍ୟାଡ଼୍ଟାକୁ ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା, ତା ବିୟଣ୍ଡ ନୁହେଁ। କ'ଣ ଜଣେ ଜଣେ କ'ଣ କରନ୍ତି, ଦିନ ସାରା ଗୋଟେ ପ୍ୟାଡ଼୍ ପିନ୍ଧିକି ରହିଯାଆନ୍ତି, ଯେଉଁଟାକି ଫଙ୍ଗାଲ ଇନଫେକ୍ସନ୍ କରାଇଥାଏ। ତେଣୁ ମୁଁ କୁହେ 4 ଘଣ୍ଟାକୁ ମିନିମମ୍ ଥରେ ପ୍ୟାଡ଼୍ ଚେଞ୍ଜ କରିବା ଉଚିତ ଏବଂ ସେଇ ସମୟରେ ଲୁଜ୍ କଟନ୍ ଗାର୍ମେଣ୍ଟ ମଧ୍ୟ ପିନ୍ଧିବା ଉଚିତ। ଏବଂ ରେଗୁଲାର ଏକ୍ସରସାଇଜ୍ କରିବାଟା କିଛି କଣ୍ଟ୍ରା ଇଣ୍ଡିକେଟେଡ଼ ନୁହେଁ ପିରିୟଡ଼ ସମୟରେ। ଇଭିନ୍ ପିରିୟଡ଼ ସମୟରେ ମଧ୍ୟ ଝିଅମାନେ ନିଶ୍ଚୟ ରେଗୁଲାର ଏକ୍ସରସାଇଜ୍ କରିପାରିବେ।
ମ୍ୟାଡ଼ାମ୍, ଆମେ ଏବେ ଜାଣିବା ପାଇଁ ଚାହିଁବା, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ପ୍ରାୟତଃ ଏବେ ମିସକ୍ୟାରେଜ୍ ଭଳି ସମସ୍ୟା, 3ରୁ 4 ମାସ ଭିତରେ ମିସକ୍ୟାରେଜ୍ ଭଳି ସମସ୍ୟା ଦେଖିବାକୁ ମିଳୁଛି। ଏହାର କାରଣ କ'ଣ?
ହଁ, ଦେଖନ୍ତୁ, ମିସକ୍ୟାରେଜ୍ର ତ ବହୁତ ଗୁଡ଼ା କାରଣ ରହିଛି। ଯେଉଁଟା ଫାର୍ଷ୍ଟ ଟ୍ରାଇମିଷ୍ଟର ଆପଣ କହିଲେ, 3 ମନ୍ଥ ଭିତରେ, 12 ୱିକ୍ ଭିତରେ ଯେଉଁ ମିସକ୍ୟାରେଜେସ୍ ହେଉଛି, ତା'ର ଗୁଡ଼ାଏ କାରଣ ରହିଛି। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କାରଣ ହେଉଛି ଜେନେଟିକ୍ ଡିଫେକ୍ଟ। ଯଦି ସେଇ ଯେଉଁ ପ୍ରଡ଼କ୍ଟ କିମ୍ବା ଏମ୍ବ୍ରିଓର କୌଣସି ପ୍ରକାର ଜେନେଟିକ୍ ଡିଫେକ୍ଟ ଥିବ, ଯେଉଁଟାକି ଆମେ ମଡ଼ିଫାଏ କରିପାରିବାନି, it is not modifiable cause, ସେଥିରେ ମଧ୍ୟ ମିସକ୍ୟାରେଜ୍ର ସମ୍ଭାବନା ଅଧିକା ଥାଏ। ତାପରେ ଯଦି ଫିମେଲଟାର କୌଣସି ପ୍ରକାର ଡିଜିଜ୍ ଥିବ, ଯେମିତିକି ସିଭିୟର ହାଇପରଟେନସନ୍ ହେଲା, ଡାଇବେଟିସ୍ ହେଲା, ଥାଇରଏଡ଼୍ ହେଲା, ଯେଉଁଟାକି ଅନକଣ୍ଟ୍ରୋଲ ଅଛି, କଣ୍ଟ୍ରୋଲ କରାହେଇଯାଇ ନାହିଁ, ତାହେଲେ ମଧ୍ୟ ସେଥିରେ ମିସକ୍ୟାରେଜ୍ର ମାତ୍ରା ବଢ଼ିଯାଇଥାଏ। ଏବଂ ଡ୍ରଗ୍ସ, କିଛିଟା ଡ୍ରଗ୍ସ ଅଛି ଯେଉଁଟାକି ପେସେଣ୍ଟ ଆଗରୁ ନେଉଥାଏ ଏବଂ ଜାଣିନଥାଏ ଯେ ତା'ର ସାଇଡ଼୍ ଇଫେକ୍ଟ କ'ଣ। ଯଦି ସେ ନିୟମିତ ଡ୍ରଗ୍ସ ଗୁଡ଼ାକୁ, ଆଣ୍ଟି କ୍ୟାନ୍ସର ଡ୍ରଗ୍ ହେଲା ଯେମିତି, ସେସବୁ ଡ୍ରଗ୍ସ ଗୁଡ଼ାକୁ ଯଦି ସେ ନେଉଥିବ ଏବଂ ପ୍ରେଗନେନ୍ସି ରହୁଛି, ତାହେଲେ ମଧ୍ୟ ସେଥିରେ ମିସକ୍ୟାରେଜ୍ର ମାତ୍ରାଟା ବଢ଼ିଯାଇଥାଏ।
ମ୍ୟାଡ଼ାମ୍, ଜଣେ ମହିଳା ମା ହେବା ପାଇଁ ପ୍ରକୃଷ୍ଟ ସେମିତି କିଛି ବୟସ ସୀମା ରହିଛି କି? କେଉଁ ସମୟରେ ମା ହେବା ଉଚିତ, ଯାହାକି ମା ଏବଂ ଶିଶୁଙ୍କ ପାଇଁ, ଉଭୟଙ୍କ ପାଇଁ ଭଲ ରହିବ?
ହଁ, ଦେଖନ୍ତୁ, ମା ହେବାର ଉଚିତ ସମୟ ମୁଁ କହିବି 20ରୁ 30 ବର୍ଷ ମଝିରେ, ଯେଉଁଟାକି ବହୁତ ଯେଉଁ ମଝି ପିରିୟଡ଼ଟା, ରିପ୍ରଡକ୍ଟିଭ୍ ପିରିୟଡ଼ ଗୋଟେ ଫିମେଲର, ସେଇ ପିରିୟଡ଼ଟାରେ ମା ହେବାର ସମୟଟା ଠିକ୍। କାହିଁକି ନା 20 ବର୍ଷ ବେଳକୁ କ'ଣ ହେଇଥାଏ ନା ଝିଅଟି ସୁସ୍ଥ ସବଳ ବି ରହିଥାଏ, ଫାଇନାନ୍ସିଆଲି ମଧ୍ୟ ଟିକେ ଷ୍ଟେବଲ୍ ହେଇଯାଇଥାଏ ଏବଂ ସାଇକୋଲୋଜିକାଲି ମଧ୍ୟ ଷ୍ଟେବିଲିଟି ଆସିଥାଏ। 30 ବର୍ଷ ବିୟଣ୍ଡରେ କ'ଣ ହୁଏ ନା କିଛିଟା ଡିଜିଜ୍, ଯେମିତିକି ଏଇ ଯେଉଁ ଡାଇବେଟିସ୍, ହାଇପରଟେନସନ୍, ଥାଇରଏଡ଼, ଏଗୁଡ଼ାର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ଦ୍ୱିତୀୟରେ କ'ଣ ହୁଏ ନା ଡାଉନ୍ ସିଣ୍ଡ୍ରୋମ୍ର ରିସ୍କ ମଧ୍ୟ ବଢ଼ିଯାଇଥାଏ। କିଛିଟା ଜେନେଟିକ୍ ଡିଫେକ୍ଟ, ମ୍ୟୁଟେସନ୍, ଏସବୁର ରିସ୍କ ମଧ୍ୟ ବଢ଼ିଥାଏ। ତେଣୁ 20ରୁ 30 ବର୍ଷ ବୟସଟା ମୁଁ କହିବି କି ସବୁଠୁ ଠିକ୍ ଟାଇମ୍, ଯେଉଁଥିରେ କି ମା ଆଉ ଶିଶୁ ପାଇଁ, ଦୁଇଟା ଉଭୟ ପାଇଁ ଭଲ।
ମ୍ୟାଡ଼ାମ୍, ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକତା ରହିଥାଏ କି?
ନିଶ୍ଚୟ। ପ୍ରେଗନେନ୍ସି କରିବା ପୂର୍ବରୁ ମୁଁ ସବୁ ପେସେଣ୍ଟକୁ କୁହେ, pre conceptional counselling, pre conceptional test and pre conceptional treatment is very very important। କାହିଁକିନା ଏଥିରେ କ'ଣ ହୁଏ ନା ଖାଲି ନୁହେଁ ଯେ ଟ୍ରିଟମେଣ୍ଟ, ମୁଁ କହିବି ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କୁ ପୁରା ଡିଟେଲରେ, ଇଭେନ୍ ମୁଁ କହିବି ହଜବେଣ୍ଡଙ୍କ ସହିତ ଆପଣଙ୍କୁ ଯିବା ଉଚିତ। କାହିଁକିନା ସେଥିରେ କ'ଣ ହୁଏ ନା ଆମେ ସବୁବେଳେ ପେସେଣ୍ଟର ହିଷ୍ଟ୍ରି ନେଇଥାଉ ଫାଷ୍ଟ ଯେ କ'ଣ କିଛି ତା'ର ପୂର୍ବ କିଛି ପ୍ରୋବ୍ଲେମ୍ ରହିଛି କି, କିଛି ମେଡ଼ିକାଲ ପ୍ରୋବ୍ଲେମ୍ କିମ୍ବା କୌଣସି ପ୍ରକାର ସର୍ଜରୀ ଆଗରୁ ହେଇଛି କି, ସେ କୌଣସି ପ୍ରକାର ମେଡ଼ିସିନ, ମୁଁ ଯେଉଁଟା କହିଲି, ଟ୍ରିଟମେଣ୍ଟରେ ଅଲରେଡ଼ି ଅଛି କି, ତାକୁ କୌଣସି ପ୍ରକାର ଆଲର୍ଜି ସିଭିୟର କୌଣସି ମେଡ଼ିସିନକୁ ଅଛି କିମ୍ବା ଫ୍ୟାମିଲିରେ କିଛି ହେରେଡ଼ିଟାରୀ ଡିଜିଜ୍ କିମ୍ବା ଜେନେଟିକ୍ ଡିଜିଜ୍ ଅଛି କି। ଫାଷ୍ଟ ଆମେ ତା'ର ହିଷ୍ଟ୍ରି ନେଇଥାଉ। ତାପରେ ଦୁଇ ଜଣଙ୍କର, ଯେମିତି ସ୍ୱାମୀ ଏବଂ ସ୍ତ୍ରୀଙ୍କର କିଛିଟା ପ୍ରି କନସେପସନାଲ୍ ଟେଷ୍ଟ ଯେଉଁଟା ମ୍ୟାଣ୍ଡେଟରୀ ମୁଁ କହିବି, ଯେମିତିକି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ହେଲା, ବ୍ଲଡ଼ ଗ୍ରୁପିଂ ହେଲା, ମଦର ଆଣ୍ଡ ଫାଦର ଦୁଇ ଜଣଙ୍କର ବ୍ଲଡ଼ ଗ୍ରୁପିଂ, ତାପରେ ଭାଇରାଲ ମାର୍କର୍ସ, ଯେଉଁଥିରେ କି ତା ଅଣ୍ଡରରେ ଆସୁଛି hepatitis test, HIV test, hepatitis C test, ପ୍ଲସ୍ ଆମର ଯେଉଁଟା ଆମେ କହିବୁ IgG rubella immunity ରହିଛି କି ରୁବେଲା ଭାଇରସ୍ ପାଇଁ, ଯେଉଁଟାକି ଆବର୍ସନ୍ କରାଇଥାଏ। ତାପରେ ଦୁଇ ଜଣଙ୍କର ହିମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍, ଯେଉଁଟାକି thalassemia minor, major, sickle cell anemia, ଯେଉଁଟା କୋଷ୍ଟାଲ ଏରିଆରେ ଆମର ହୋଇଥାଏ, ସେସବୁ ଡିଜିଜ୍କୁ ମଧ୍ୟ ସେଟା ରୁଲ୍ ଆଉଟ୍ କରିଦିଏ। ପ୍ଲସ୍ ଆମେ ଅଲ୍ଟ୍ରାସାଉଣ୍ଡଟେ ମଧ୍ୟ ଫିମେଲ୍ର କରିଥାଉ, ଯେଉଁଥିରେ କି ମୁଁ ଯେମିତି କହିଲି ଏସବୁ ଜରାୟୁର ଡିଜିଜ୍ ଯେଉଁଟାକି ଅନଡିଟେକ୍ଟେଡ୍ ରହିଥାଏ ବହୁ ଜଣଙ୍କ କ୍ଷେତ୍ରରେ, ସେଇଟା ମଧ୍ୟ ଡିଟେକ୍ଟ ହେଇଯାଏ। ତାପରେ ତାଙ୍କୁ ମୁଁ ସବୁବେଳେ ଆଡ଼ଭାଇସ୍ କରେ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ନେବା ପାଇଁ। ଫଲିକ୍ ଏସିଡ୍ ଟ୍ୟାବଲେଟ୍ଟା ଯେଉଁଟାକି ମିନିମମ୍ ମାସେରୁ 3 ମାସ ପୂର୍ବରୁ ନେଲେ ଶିଶୁଟିର କ'ଣ ହୁଏ ନା ବ୍ରେନ୍ ଗ୍ରୋଥ୍ ଏବଂ ସ୍ପାଇନାଲ୍ କର୍ଡ଼ର ଗ୍ରୋଥ୍ ହେବାରେ ମଧ୍ୟ ସାହାଯ୍ୟ ନେଇଥାଏ। ତେଣୁ ବିଫୋର୍ ପ୍ରେଗନେନ୍ସି ପ୍ଲାନିଂ ନିଶ୍ଚୟ ଏଟାକୁ ଆପଣ ପରାମର୍ଶ ନେବାଟା ବହୁତ ବହୁତ ଜରୁରୀ।
ମ୍ୟାଡ଼ାମ୍, ଯେତେବେଳେ ଜଣଙ୍କର ପ୍ରଥମ ମିସକ୍ୟାରେଜ୍ ହେଉଛି, ତ ନେକ୍ସଟ ବେବି ପ୍ଲାନ୍ କେତେ ଦିନ ପରେ କରିବା ଉଚିତ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହୋଇଥାଏ କି?
ହଁ, ମୁଁ ଯେମିତି କହିଲି ଗୋଟେ ମିସକ୍ୟାରେଜ୍ର ବିଭିନ୍ନ ପ୍ରକାର କାରଣ ରହିଥାଏ। ତେଣୁ ଯଦି କୌଣସି ପେସେଣ୍ଟ ମିସକ୍ୟାରେଜ୍ର ହିଷ୍ଟ୍ରି ନେଇ ଆସୁଛି, ଆମେ ଫାର୍ଷ୍ଟ ତାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରୁ ଯେ କିଛି ଆମେ ଏଭଏଡ଼େବଲ୍ କଜ୍ ଅଛି କି। ସବୁ ଜିନିଷ ଆମ ହାତରେ ନଥାଏ, ଯେମିତିକି ଜେନେଟିକ୍ ପ୍ରୋବ୍ଲେମ୍ ରହିଲେ ଆମେ ତାକୁ ସଲ୍ଭ କରିପାରୁନା, କିନ୍ତୁ ଗୁଡ଼ାଏ ଡିଜିଜ୍ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍, ଯେଉଁଟାରେ କି ହାଇପରଟେନସନ୍, ଡାଇବେଟିସ୍, ଥାଇରଏଡ଼୍, ଏସବୁ କଣ୍ଡିସନ୍ କିମ୍ବା କୌଣସି ଇନଫେକ୍ସନ୍ ଅଛି କି ମଦରର, ଏସବୁ କଣ୍ଡିସନ୍ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଯେଉଁଟା ପ୍ରିଭେଣ୍ଟେବଲ୍ ଡିଜିଜ୍ ଆଟଲିଷ୍ଟ ଆମେ ସେଟା ଜାଣିପାରିବା। ମିନିମମ୍ 3ରୁ 6 ମାସର ଗୋଟେ ଗ୍ୟାପ୍ ଦେବା ଉଚିତ ଏବଂ ଯେମିତି ମୁଁ କହିଲି ଫଲିକ୍ ଏସିଡ୍ ଟ୍ୟାବଲେଟ୍ଟା ନିଶ୍ଚୟ 3 ମାସ ପୂର୍ବରୁ ଷ୍ଟାର୍ଟ କରିବା ଉଚିତ ଯଦି କିଛି ହିଷ୍ଟ୍ରି ଅଛି ମିସକ୍ୟାରେଜ୍ର ଏବଂ ପ୍ଲାନ୍ ୱେରେ ପ୍ରେଗନେନ୍ସି ରଖିବା ଉଚିତ।
ମ୍ୟାଡ଼ାମ୍, ଶରୀରରେ ଫ୍ୟାଟ୍ ବଢ଼ିବା କି ଗର୍ଭାଶୟରେ ଯଦି ଫ୍ୟାଟ୍ ବଢ଼ିବା, ଏହା କ'ଣ ପ୍ରେଗନେନ୍ସି ସମୟରେ ପ୍ରଭାବ ପକାଇଥାଏ କି?
ହଁ, ଗର୍ଭାଶୟରେ ଫ୍ୟାଟ୍ ତ ଆମେ ଟର୍ମଟା ଠିକ୍ ହେବନି, କିନ୍ତୁ ଗର୍ଭାଶୟରେ ଯେମିତି ମୁଁ କହିଲି ଟ୍ୟୁମର୍ ହେବା, ଯେଉଁଟା ଫାଇବ୍ରଏଡ଼୍ କୁହାଯାଏ, ତାର ଅଛି ମଲ୍ଟିପୁଲ୍ ଫାଇବ୍ରଏଡ଼୍ସ ରହିଲେ ୟୁଟ୍ରସ୍ର ସାଇଜ୍ ବଢ଼ିଯାଏ। ସେଠିରେ କ'ଣ ହୁଏ ନା ପ୍ରେଗନେନ୍ସି ରହିବାରେ ବି କିଛିଟା ଅସୁବିଧା ହୁଏ, ଇନଫର୍ଟିଲିଟି ମଧ୍ୟ କରିଥାଏ, ପ୍ଲସ୍ ରହିଲା ପରେ ଏବର୍ସନ୍ର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ସେଥିରେ ନର୍ମାଲ୍ ଡେଲିଭରି ନ ହେଇକି ସିଜରିଆନ୍ର ରେଟ୍ ମଧ୍ୟ ବଢ଼ିଯାଇଥାଏ। ତେଣୁ ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ କେଉଁ ଜାଗାରେ ଅଛି ସେଇ ଟ୍ୟୁମର୍ଟା, କେତେ ବଡ଼ ସାଇଜ୍ ହେଇଛି, ସେଗୁଡ଼ା ସବୁ ଆମେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥାଉ ସେଥିରେ ଡିଟେକ୍ଟ ହେଇଯାଏ ଏବଂ ତାକୁ ଆମେ ଆଗ କରେକ୍ସନ୍ କରିକି ପ୍ରେଗନେନ୍ସି ପ୍ଲାନିଂ କରିଥାଉ। ଆଉ ରହିଲା ବଡ଼ିରେ ଫ୍ୟାଟ୍, ଯେମିତି କହିଲି ମୁଁ ଯେଉଁ ଆଜିକାଲି ସେଡେଣ୍ଟାରୀ ହ୍ୟାବିଟ୍ ହେଲାଣି, ଝିଅମାନେ ସବୁବେଳେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ କମିଯାଇଛି, ମୋବାଇଲ ଫୋନ୍ରେ ସମସ୍ତେ ରହୁଛନ୍ତି, ତ ସେଥିରେ କ'ଣ ହୁଏ ଓବେସିଟିର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଡେଫିନେଟଲି ଓବେସିଟି ମଧ୍ୟ ଗୋଟେ କାରଣ ଇନଫର୍ଟିଲିଟିର ଏବଂ ଆବର୍ସନର, ପ୍ଲସ୍ ପ୍ରେଗନେନ୍ସି ରହିଲା ପରେ ପୁରା throughout pregnancy it is a high risk factor. High risk factor କାହିଁକି ନା ଓବେସିଟି ହେଲେ ତା ସହିତ ଡାଇବେଟିସ୍ ଏବଂ ଥାଇରଏଡ଼୍ ମଧ୍ୟ ଫ୍ରିରେ ଆସିଥାଏ। ତେଣୁ ଆମକୁ ସେଇ ପ୍ରେଗନେନ୍ସିଟାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି ବୋଲି ଧରୁ ଏବଂ ତାକୁ ମଧ୍ୟ ଆମେ ଥ୍ରୁ ଆଉଟ୍ ପ୍ରେଗନେନ୍ସି ଠିକ୍ ଭାବରେ ଆମକୁ ତାକୁ ଆମେ କରେକ୍ସନ୍ କରିବାକୁ ଚେଷ୍ଟା କରିଥାଉ।
ମ୍ୟାଡ଼ାମ୍, ପ୍ରେଗନେନ୍ସି ସମୟରେ କେତେ ଥର ଅଲ୍ଟ୍ରାସାଉଣ୍ଡ କରିବା ଆବଶ୍ୟକ ହୋଇଥାଏ?
ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍, ଯେଉଁଟା ପେସେଣ୍ଟ ତାଙ୍କ ହଜବେଣ୍ଡ ପ୍ଲସ୍ ତାଙ୍କ ଶାଶୁ ମା କିମ୍ବା ତାଙ୍କ ମା ମାନେ ପଚାରିଥାନ୍ତି ଏବଂ ସେମାନେ ବାର ବାର ବାରଣ କରନ୍ତି, ନାହିଁ ମ୍ୟାଡ଼ାମ୍, କାହିଁକି ଆପଣ ବାର ବାର ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି ଆଉ ସେଥିରେ ଆମ ଛୁଆର କ'ଣ ଅସୁବିଧା ହେବ? ଦେଖି ରଖନ୍ତୁ ଯେ ଅଲ୍ଟ୍ରାସାଉଣ୍ଡର କୌଣସି ରେଡ଼ିଏସନ୍ ହାଜାର୍ଡ଼ ନାହିଁ ଛୁଆ ଉପରେ, number one. Number two, minimum basic ଯେଉଁ ଆମେ ଅଲ୍ଟ୍ରାସାଉଣ୍ଡ ଗୁଡ଼ା କରିଥାଉ, ଯେମିତିକି ଫର୍ଷ୍ଟ ଡିଟେକ୍ଟ ହେବା ପାଇଁ ଯେ ଛୁଆଟି ଠିକ୍ଠାକ୍ ଅଛି ନା ନାହିଁ, ତା'ର ହାର୍ଟବିଟ୍ ଆସିଲାଣି ନା ନାହିଁ ଏବଂ ସେଟା କେଉଁ ଲୋକେସନରେ ଅଛି, ୱେଦର ସେଟା ଜରାୟୁ ଭିତରେ ଅଛି କି କୌଣସି ଟ୍ୟୁବ୍ରେ ରହିଛି, ଯେଉଁଟାକୁ ଏକ୍ଟୋପିକ୍ ପ୍ରେଗନେନ୍ସି କୁହାଯାଏ ଏବଂ ତା'ର ଏକ୍ଟୋପିକ୍ ପ୍ରେଗନେନ୍ସି ରପ୍ଚର ହେଇଯାଉଛି, ସେଟା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍। ତେଣୁ ଆମକୁ ନିହାତି ଜରୁରୀ ଯେତେବେଳେ ବି ଆପଣ କନସିଭ୍ କରୁଛନ୍ତି ଯାଇକି ଆଟଲିଷ୍ଟ 6 ଟୁ 7 ୱିକ୍ରେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା ନିହାତି ଜରୁରୀ। ତାପର ନେକ୍ସଟ ଫେଜ୍ ହେଉଛି 11 ଟୁ 13 ୱିକ୍ରେ ଆମେ ଗୋଟେ NT scan କରିଥାଉ, ନ୍ୟୁକାଲ୍ ଟ୍ରାନ୍ସଲୁସେନ୍ସି ସ୍କାନ୍। ସେଥିରେ ଜଣାପଡ଼େ ଛୁଆର ହେଡ଼୍ ଡେଭଲପମେଣ୍ଟ ହେଲାଣି ନା ନାହିଁ, ହାତ ଗୋଡ଼ ଦୁଇଟା ଡେଭଲପମେଣ୍ଟ ହେଲାଣି ନା ନାହିଁ ଏବଂ କୌଣସି ପ୍ରକାର ଡାଉନ୍ ସିଣ୍ଡ୍ରୋମର ରିସ୍କ ଅଛି କି, କିଛିଟା ମାର୍କର ଅଛି, ସଫ୍ଟ ଟିସ୍ୟୁ ମାର୍କର ଆମେ କହୁ, ସେଗୁଡ଼ା ଜଣାପଡ଼ିଯାଏ 12 ୱିକ୍ରେ। ତାପର ନେକ୍ସଟ ଫେଜ୍ ହେଉଛି ଏନୋମାଲି ସ୍କାନ୍, ଯେଉଁଟାକି ଟିଫା ସ୍କାନ୍ ବୋଲି କୁହାଯାଇଥାଏ। ସେଟା 18 ଟୁ 20 ୱିକ୍ରେ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଅଲ୍ଟ୍ରାସାଉଣ୍ଡ ମୁଁ କହିବି, ସେଟାକୁ କେବେ ବି ମିସ୍ କରିବା ଉଚିତ ନୁହେଁ, କାହିଁକିନା ଏଇ ଅଲ୍ଟ୍ରାସାଉଣ୍ଡରେ ଛୁଆଟିର ଅଙ୍ଗ ପ୍ରତ୍ୟଙ୍ଗର ଡିଟେଲ୍ ଏକ୍ଜାମିନେସନ୍ କରାଯାଇଥାଏ। କୌଣସି ପ୍ରକାର ଡିଫେକ୍ଟ ହାର୍ଟରେ କିମ୍ବା ବ୍ରେନ୍ରେ କିମ୍ବା ଗୋଡ଼ରେ, ପାଦରେ ଏସବୁ ଜିନିଷ ରହିଲେ ମଧ୍ୟ ସେଟା ଡିଟେକ୍ଟ ହେଇଯାଇଥାଏ। ତାପରେ ଅଲ୍ଟ୍ରାସାଉଣ୍ଡ ହେଉଛି ଯଦି କୌଣସି ହାଇ ରିସ୍କ ପ୍ରେଗନେନ୍ସି ଅଛି, ଯେମିତି ମଦରର କୌଣସି ହାର୍ଟ ପ୍ରୋବ୍ଲେମ୍ ଅଛି, ଡାଇବେଟିକ୍ ଅଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ଆମେ ଗୋଟେ 2D echo ମଧ୍ୟ, ଫିଟାଲ 2D echo କରିଥାଉ, ଯେଉଁଟାକି 24 to 25 week ଭିତରେ କରାଯାଇଥାଏ। ତାପରେ ଗ୍ରୋଥ୍ ସ୍କାନ୍ କରାଯାଏ, ଠିକ୍ଠାକ୍ ଗ୍ରୋଥ୍ ଡେଭଲପମେଣ୍ଟ ଶିଶୁଟିର ହେଉଛି ନା ନାହିଁ, ପାଣି ଆମାଉଣ୍ଟ କେମିତି କ'ଣ ଅଛି, ଏମନିଓଟିକ୍ ଫ୍ଲୁଇଡ଼ର ଲେଭେଲ୍ କେତେ କ'ଣ ଅଛି ନ ଅଛି, ସେଟା 30ରୁ 32 ୱିକ୍ ଭିତରେ କରାଯାଇଥାଏ। ଏବଂ ଫାଇନାଲି ଆମେ 37ରୁ 38 ୱିକ୍ ଭିତରେ କିମ୍ବା 36 to 38 week ମଧ୍ୟରେ ଗୋଟେ ନର୍ମାଲ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କିମ୍ବା ଯେଉଁମାନେ ହାଇ ରିସ୍କ ଅଛନ୍ତି ସେମାନଙ୍କର ଫିଟାଲ ଡପ୍ଲର ମଧ୍ୟ ଟେଷ୍ଟ କରାଯାଏ। ଫିଟାଲ ଡପ୍ଲରରେ ଜଣାପଡ଼ିଯାଏ ଯେ ଛୁଆକୁ, ଯେଉଁ ଶିଶୁଟିକୁ ଠିକ୍ଠାକ୍ ବ୍ଲଡ଼ ସପ୍ଲାଏ ସବୁ ଯାଉଛି ନ ଯାଉଛି ଏବଂ ସେଥିରେ ମଧ୍ୟ ଛୁଆର ଓଜନ, କୌଣସି ପ୍ରକାର ଅମ୍ବିଲିକାଲ କର୍ଡ଼ ତା ଗଳା ଚାରିପଟେ ଗୋଡ଼ାଇ ହେଇଛି କି, ପାଣିର ଆମାଉଣ୍ଟ କେତେ ଅଛି, ସବୁକିଛି କ୍ଲିୟରଲି ଜଣାପଡ଼ିଯାଏ। ତେଣୁ ଏଇସବୁ ଯେଉଁ ରୁଟିନ୍ ଅଲ୍ଟ୍ରାସାଉଣ୍ଡ ଗୁଡ଼ା ନିହାତି ଜରୁରୀ, ଏଗୁଡ଼ା ସ୍କିପ୍ କରିବା ବିଲକୁଲ ଆଡ଼ଭାଇଜେବଲ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁମୂଲ୍ୟ ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ। Thank you.
Thank you, thank you.
ତେବେ ଆପଣମାନେ ଦେଖୁଥିଲେ ଆଜି ଆମେ ଗୋଟେ ମୁଖ୍ୟ ବିଷୟ ଯେମିତିକି ପିରିୟଡ଼୍ସ ଉପରେ ଏବଂ ଗର୍ଭବତୀ ମହିଳାମାନେ କିଭଳି ନିଜକୁ ପ୍ରେଗନେନ୍ସି ସମୟରେ ନିଜକୁ ସେଫ୍ ରଖିପାରିବେ ଏବଂ ଯେଉଁ ମିସକ୍ୟାରେଜ୍ ଭଳି ସମସ୍ୟା ଦୈନନ୍ଦିନ ବଢ଼ିବାରେ ଲାଗୁଛି ସେ ବିଷୟରେ ଆଲୋଚନା କରୁଥିଲେ। ନିହାତି ଆଶା କରୁଛି ସବୁ ମହିଳାମାନଙ୍କ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ନମସ୍କାର।